ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ରୌପ୍ୟ ଜୟନ୍ତୀରେ ପାଦ ଥାପିଲା ଶ୍ରୀକ୍ଷେତ୍ର ପୁସ୍ତକ ମେଳା। 10 ଦିନ ବ୍ୟାପୀ ପଠନ ପାଠନର ମହାକୁମ୍ଭକୁ ଉଦ୍ଘାଟନ କଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ରାସ୍ତା ମରାମତି ନ ହେବା କାଳ ହେଲା। ମଙ୍ଗଳାଘାଟ ବାଇପାସରେ ଦୁର୍ଘଟଣା, ଦୁଇ ବାଇକ୍ ଆରୋହୀ ଗୁରୁତର ଏବଂ ଏଥିସହ ଅନ୍ୟାନ୍ୟ ଖବର। ଗୁରୁବାର ସନ୍ଧ୍ୟାଠାରୁ ଶରଧାବାଲିରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଫିତା କାଟି ଏବଂ 25ଟି ପ୍ରଦୀପକୁ ପ୍ରଜ୍ୱଳନ କରି ରୌପ୍ୟ ଜୟନ୍ତୀ ବା 25 ବର୍ଷରେ ପଦାର୍ପଣ କରିଥିବା ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଆୟୋଜିତ ହେବାକୁ ଥିବା ମେଳାରେ ଚଳିତ ବର୍ଷ 148ଟି ଷ୍ଟଲ ଖୋଲାଯାଇଥିବା ବେଳେ 95ଟି ପୁସ୍ତକ ପ୍ରକାଶକ ଓ ପ୍ରମୁଖ ପୁସ୍ତକ ବିକ୍ରେତା ଏଥିରେ ଯୋଗଦାନ କରିଛନ୍ତି। ଅବଶିଷ୍ଟ ଷ୍ଟଲକୁ ଶିକ୍ଷାପ୍ରଦ ଉପକରଣ, କମ୍ପ୍ୟୁଟର ପ୍ରଶିକ୍ଷଣ ସଂସ୍ଥା, ଶିଶୁମାନଙ୍କୁ ଆକୃଷ୍ଟ କରୁଥିବା ଯାଦୁଖେଳ ଓ ପେଙ୍ଗସୁଇ ଆଦି ସଂସ୍ଥାକୁ ପ୍ରଦାନ କରାଯାଇଥିବା ଜଣାଯାଇଛି। ମେଳା କମିଟିର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ମେଳାର ଉଦ୍ଘାଟନୀ ପର୍ବରେ ପ୍ରାକ୍ତନ ସଭାପତି କୁମାର ହାଲଦାର, ସମ୍ପାଦକ ଚକ୍ରଧର ମହାପାତ୍ର, ବରିଷ୍ଠ ହାସ୍ୟକବି ରସରାଜ ଏମ୍.ଆର୍. କେଆର, ବରେଣ୍ୟ ସାରସ୍ୱତ ସାଧକ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ ଓ ଡକ୍ଟର ସଂଘମିତ୍ରା ମିଶ୍ର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ନିଜ ନିଜର ବକ୍ତବ୍ୟରେ ଉଦ୍ଘାଟକ ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ସମେତ ଅତିଥି ଓ କର୍ମକର୍ତ୍ତାଗଣ ପୁସ୍ତକକୁ ମନୁଷ୍ୟର ପ୍ରକୃତ ବନ୍ଧୁ ଭାବେ ବର୍ଣ୍ଣନା କରି ଇଣ୍ଟରନେଟ୍ ଯୁଗରେ ମଧ୍ୟ ପଠନ ପାଠନ ଅଭ୍ୟାସକୁ ବଞ୍ଚାଇ ରଖିବା ନିମନ୍ତେ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ, ଡକ୍ଟର ସଂଘମିତ୍ରା ମିଶ୍ର ଓ ରସରାଜ ଏମ୍.ଆର୍. କେଆରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମେଳା କମିଟିର କର୍ମକର୍ତ୍ତାଗଣ ଉଦ୍ଘାଟନୀ ପର୍ବକୁ ପରିଚାଳନା କରିଥିଲେ। ବୀର ହରିକୃଷ୍ଣପୁର ମଙ୍ଗଳାଘାଟ ବାଇପାସର ସୁଜାତା ନଗରଠାରେ ବୁଧବାର ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ବୁଧବାର ସନ୍ଧ୍ୟାରେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ସାକ୍ଷୀଗୋପାଳରୁ ବାଇପାସରେ ମଙ୍ଗଳାଘାଟ ଆଡ଼କୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାରେ ରଖାଯାଇଥିବା ପୁରୀ ପୁଲିସର ଷ୍ଟପ୍ ବୋର୍ଡରେ ପିଟି ହୋଇଯାଇଥିଲେ। ଦୁର୍ଘଟଣାରେ ମୁଣ୍ଡରେ ଆଘାତ ପାଇଥିବା ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ ପାଣିଟାକି ଲେନ୍ର 25 ବର୍ଷୀୟ ଜଗନ୍ନାଥ ପାଣିଗ୍ରାହୀଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅନ୍ୟତମ ଆହତ ମଙ୍ଗଳାଘାଟ ଅଞ୍ଚଳର ପିଣ୍ଟୁ ଲେଙ୍କାଙ୍କ ଡାହାଣ ଆଣ୍ଠୁରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଖବର ପାଇ ବାସେଳି ସାହି ଥାନା ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ବାଇକ୍ଟିକୁ ଜବତ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଏହି ରାସ୍ତାର ସୁଜାତାନଗର ଛକଠାରେ ବର୍ଷା ଜଳ ନିଷ୍କାସନ ନିମନ୍ତେ ରାସ୍ତା ଖୋଳାଯାଇଥିଲା। ସେହି ସ୍ଥାନରେ ଉପଯୁକ୍ତ ମରାମତି କରାନଯାଇଥିବା କାରଣରୁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବା କୁହାଯାଉଛି। କେବଳ ଭାରତ କାହିଁକି, ସମଗ୍ର କ୍ରିକେଟ ଜଗତର କିମ୍ବଦନ୍ତୀ ମହାନ କ୍ରିକେଟିୟର ସଚିନ ତେନ୍ଦୁଲକରଙ୍କ ପ୍ରଥମ ଗୁରୁ କୋଚ୍ ରମାକାନ୍ତ ଆଚେରକର ଆଉ ନାହାନ୍ତି। ସେଣ୍ଟ୍ରାଲ ମୁମ୍ବାଇ ଦାଦରର ଶିବାଜୀ ପାର୍କ ସ୍ଥିତ ତାଙ୍କ ବାସଭବନରେ ଗୁରୁବାର ଦିନ ଆଚେରକର 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଓ ପକ୍ଷାଘାତରେ ପୀଡ଼ିତ ଥିବା ସ୍ୱର୍ଗତ ଆଚେରକର ସଚିନ ତେନ୍ଦୁଲକର ଓ ବିନୋଦ କାମ୍ବଲିଙ୍କ ଭଳି ମହାନ କ୍ରିକେଟିୟରଙ୍କ ପିଲାଦିନର କୋଚ୍ ଥିଲେ। ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କ ପକ୍ଷରୁ ଆଚେରକରଙ୍କୁ ଦ୍ରୋଣାଚାର୍ଯ୍ୟ ଓ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବହୁ କ୍ରିକେଟ ଖେଳାଳି ଆଚେରକରଙ୍କୁ ଶେଷ ସମ୍ମାନ ଜଣାଇଥିବା ବେଳେ ସମସ୍ତ ପ୍ରୋଟୋକଲକୁ ଭାଙ୍ଗି ନିଜେ ତେନ୍ଦୁଲକର ମଧ୍ୟ ତାଙ୍କର ଗୁରୁଙ୍କ ଶବାଧାରକୁ କାନ୍ଧେଇ ଶିଷ୍ୟ ହିଁ ପୁତ୍ର ଏହା ପ୍ରମାଣିତ କରିଛନ୍ତି। ନିକଟବର୍ତ୍ତୀ ଶ୍ମଶାନରେ ଆଚେରକରଙ୍କ ଅନ୍ତିମ ସଂସ୍କାର କରାଯାଉଥିବା ସମୟରେ ସେଠାରେ ଉପସ୍ଥିତ ଥାଇ ସଚିନ କାନ୍ଦୁଥିବା ପରିଲକ୍ଷିତ ହୋଇଥିଲା। କ୍ରିକେଟ ଜଗତର ମହାନ ଗୁରୁ ସ୍ୱର୍ଗତ ଆଚେରକରଙ୍କ ପ୍ରତି ଦୃଷ୍ଟି ପରିବାର ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ସନାତନ ହିନ୍ଦୁ ଧର୍ମର ପରମ ପବିତ୍ର ଧାମ ସହ ମନୋରମ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀର ଅପୂର୍ବ ତଥା ଅନନ୍ୟ ସମନ୍ୱୟ ଆମ ପୁରୀ ସହର। ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଭାବେ ମଧ୍ୟ ସୁପରିଚିତ ପୁରୀ ସହରରେ ଏକ ପାସପୋର୍ଟ କେନ୍ଦ୍ର ସ୍ଥାପନ କରାଯିବା ନିମନ୍ତେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗୁରୁବାର ଦିନ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଡାକ ପ୍ରବନ୍ଧକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ପାସପୋର୍ଟ କାର୍ଯ୍ୟାଳୟର ସ୍ଥାପନା ଦ୍ୱାରା ସମଗ୍ର ପୁରୀ ଜିଲ୍ଲାର ବାସିନ୍ଦାମାନଙ୍କ ସମେତ ବିଦେଶୀ ପର୍ଯ୍ୟଟକଗଣ ମଧ୍ୟ ବିଶେଷ ଉପକୃତ ହେବେ ବୋଲି ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଦାବି ରହିଛି ଯେ ପୁରୀ ଖାଲି ଜଗନ୍ନାଥଙ୍କ ଧାମ ନୁହେଁ, ପୁରୀ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର।
ଏଠି ବିଭିନ୍ନ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଦୌଡ଼ି ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଠି ସୁଦୀର୍ଘ ବେଳାଭୂମି ରହିଛି, କୋଣାର୍କ ରହିଛି, ଚିଲିକା ରହିଛି। ତେଣୁକରି ଏଠି ବହୁତ ସୁବିଧାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଯଦି ପୁରୀରେ ଟୁରିଷ୍ଟମାନଙ୍କ ପାଇଁ ଏଠି ଇନଫର୍ମେସନ ଡେସ୍କ ବା ସୂଚନା କେନ୍ଦ୍ର ଏବଂ ବିଦେଶୀ ମୁଦ୍ରାର ବିନିମୟ କେନ୍ଦ୍ର ଏବଂ ଟୁରିଷ୍ଟ ଇନଫର୍ମେସନ ସେଣ୍ଟର ଏବଂ ବିଦେଶୀମାନଙ୍କୁ ସହଯୋଗ ଏସବୁ କରାଯାଉ। ପୁରୀ ଲୋକ ଯେମିତି ଅତିଥିମାନଙ୍କୁ ଦେବତା ଭାବନ୍ତି, ତାକୁ କରାଯିବା ସହିତ ଏଠାର ପର୍ଯ୍ୟଟନର ଧାର୍ମିକ ଇଏର ବିକାଶ ପାଇଁ ପୁରୀ ଲୋକଙ୍କର ଯେଉଁ ପାସପୋର୍ଟ ପାଇଁ ସମସ୍ୟା, ଯେଉଁଭଳି ଭାବରେ ଭୁବନେଶ୍ୱର ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି, ବହୁତ ଦିନ ଆମେ ଡିମାଣ୍ଡ କରୁଥିଲୁ, ଆଜି ମଧ୍ୟ ଡିମାଣ୍ଡ କରୁଛୁ ନୂତନ ବର୍ଷରେ। ଏବଂ ସୁପରିଟେଣ୍ଡେଣ୍ଟ ମହୋଦୟ ମଧ୍ୟ କହିଛନ୍ତି ଯେ ନାଇଁ, ବହୁତ ଜଲ୍ଦି ମଧ୍ୟ ଏଇଟା ପୂରଣ ହେବ। ତେଣୁ ଆମର ବହୁତ ପୁରୁଣା ଦାବି ଯେଉଁ ପୁରୀବାସୀଙ୍କର ଥିଲା, କେମିତି ତୁରନ୍ତ ପୂରଣ ହଉ, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ପାସପୋର୍ଟ କେନ୍ଦ୍ର ଖୋଲୁ, ସମସ୍ତେ ଉପକୃତ ହୁଅନ୍ତୁ, ପୁରୀର ଉନ୍ନତି ହେଉ, ଏତିକି ଆମର ନିବେଦନ।
ଦାବିର ଯଥାର୍ଥକୁ କେନ୍ଦ୍ର ସରକାର ହୃଦୟଙ୍ଗମ କରିବେ ବୋଲି ମୁଖ୍ୟ ଡାକ ପ୍ରବନ୍ଧକ ସଞ୍ଜୟ କୁମାର ମହାପାତ୍ର ଆଶାବ୍ୟକ୍ତ କରିଛନ୍ତି।
ଆପଣମାନଙ୍କ ଦାବିକୁ ଆଖିରେ ରଖି ଏବଂ କେନ୍ଦ୍ର ସରକାରଙ୍କର ଏହି ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନ କରିବା ପାଇଁ ପ୍ରୋତ୍ସାହ ନେଇ ପୁରୀ ଡିଭିଜନ, ପୋଷ୍ଟାଲ ଡିଭିଜନ ଆଜି ଆରମ୍ଭ କରୁଛି ତାର ଶୁଭାରମ୍ଭ। ଏବଂ ସେଥିପାଇଁ ଆମର ପୁରୀ ହେଡ୍ ପୋଷ୍ଟ ଅଫିସ ପ୍ରାଙ୍ଗଣରେ ଗୋଟେ ନୂତନ ଗୃହର ଅବସ୍ଥାପନା କରାଯାଉଛି। ଶ୍ରମିକମାନେ ସେଥିରେ ଲାଗି ପଡ଼ିଛନ୍ତି। ଆଶା କରୁଛି ଦିନେ ଦୁଇ ଦିନ ଭିତରେ ସେ ଗୃହର ପୁରୀବାସୀଙ୍କର ଦାବି ପୂରଣ ହେବ ଏବଂ ପୁରା ଘରଟି ସମ୍ପୂର୍ଣ୍ଣ ଭାବରେ ମରାମତି ସହ ତିଆରି ହେଇଯିବ।
ପୁରୀବାସୀଙ୍କର
ଏହା ହେଇସାରିଲା ପରେ ବୋଧହୁଏ 7 ତାରିଖ ନହେଲେ 16 ତାରିଖ, ଏ ଦୁଇଟି ଦିନରେ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଏହାକୁ ଉଦ୍ଘାଟନ କରିବା ବ୍ୟବସ୍ଥା ଅଛି। ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ମଧ୍ୟ ଆଉଥରେ ଓଡ଼ିଶାକୁ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 5 ତାରିଖ ପରେ ଆଉ ଗୋଟେ ଦିନ ଆସିବେ। ନିଶ୍ଚିତ ସଫଳ ହେବ।
ଜଗନ୍ନାଥ ସେନା ପକ୍ଷରୁ।
ନିଶ୍ଚିତ ସଫଳ ହେବ। ଏବଂ ଏଥିପାଇଁ ପାସପୋର୍ଟ ଅଫିସର ଯେଉଁ ମୁଖ୍ୟ ଅଧିକାରୀ, ସେ ମୋ ସହିତ ଥରେ ଦୁଇଥର କଥାବାର୍ତ୍ତା ଆରମ୍ଭ କରିସାରିଲାଣି ଏବଂ ସେ କଥାବାର୍ତ୍ତାର ଫଳସ୍ୱରୂପ ଆମେ ଖୁବ୍ ଶୀଘ୍ର ଏହି ସଂସ୍ଥାକୁ ଉଦ୍ଘାଟନ ଡାକଘରେ ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଖୋଲା ସାରିଛି।
ହେବ ବୋଲି
ତାପରେ ପରେ ମଧ୍ୟ ଆଧାର କେନ୍ଦ୍ର କରାସରିଛି ଏବଂ ତାପରେ ମଧ୍ୟ ପାସପୋର୍ଟ ସେବା କେନ୍ଦ୍ର।
କଥାରେ ଅଛି, ଯେଉଁଠାରେ ପୂଜ୍ୟ ପୂଜା ନ ପାଏ ବା ଅପୂଜ୍ୟର ପୂଜା ହୁଏ, ସେଠାରେ ରୋଗ, ଶୋକ ଓ ମୃତ୍ୟୁ ଉପସ୍ଥିତ ହୁଏ। ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଯେ କେଉଁଭଳି ଭାବରେ ଅବହେଳାର ଓ ଅପମାନର ଶିକାର ହୋଇପାରେ, ତାହା ସ୍ଥାନୀୟ ଭିଆଇପି ରୋଡରେ ସ୍ଥାପିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ଅବସ୍ଥାରୁ ସ୍ୱତଃ ଜଣାପଡ଼ିଯାଏ। ଆଜି ରାଜ୍ୟର ସରକାରୀ ଦଳର ପତାକାରେ ଘୋଡ଼ାଇ ହୋଇପଡ଼ିଥିବା ଏହି ପ୍ରତିମୂର୍ତ୍ତି ବର୍ଷର ବିଭିନ୍ନ ସମୟରେ ଅନ୍ୟାନ୍ୟ ପ୍ରମୁଖ ରାଜନୈତିକ ଦଳଙ୍କ ପତାକାରେ ଆଚ୍ଛାଦିତ ହୋଇ ରହିଥିବା ପ୍ରାୟତଃ ପରିଲକ୍ଷିତ ହୁଏ। ମାତ୍ର 2 ଦିନ ପୂର୍ବେ ପୁରୀର ସାହିଭାଇ ଅନୁଷ୍ଠାନ ସହରରେ ଥିବା କେତେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫାସୁତୁରା କରି ପୂଜାର୍ଚ୍ଚନା କରିବାର ଦୃଶ୍ୟ ଆମେ ଦୃଷ୍ଟି ମାଧ୍ୟମରେ ପ୍ରସାରିତ କରିଥିଲୁ। ସେହି ଉଦାହରଣୀୟ ସୁକାର୍ଯ୍ୟ ସହ ଏହିପରି କାର୍ଯ୍ୟମାନଙ୍କୁ ତୁଳନା କରିବା ନିମନ୍ତେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କ ସମେତ ସମସ୍ତ ରାଜନୈତିକ ଦଳଙ୍କୁ ନିବେଦନ କରୁଅଛୁ। ସପ୍ତମ ରାଜ୍ୟସ୍ତରୀୟ ଇନ୍ସପାୟାର ଆୱାର୍ଡ ମାନକ ବିଜ୍ଞାନ ମେଳା ପୁରୀ ଜିଲ୍ଲା ସ୍କୁଲ ପରିସରରେ ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାମସାର ସଭାପତି ଭୂପିନ୍ଦର ସିଂ ପୁନିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ମୋଟ 278ଟି ପ୍ରକଳ୍ପ ପ୍ରଦର୍ଶନ ନିମନ୍ତେ ମନୋନୀତ ହୋଇଥିବା ବେଳେ ପ୍ରଥମ ଦିନ 261ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ପୁନିଆ କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହ ମଧୁମେହ ରୋଗର ନିରାକରଣ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିହାର ସ୍ଥିତ ମହାତ୍ମା ଗାନ୍ଧୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ବରିଷ୍ଠ ଜୀବବିଜ୍ଞାନୀ ପ୍ରଫେସର ଆର୍ତ୍ତତ୍ରାଣ ପାଲ, ଡାକ୍ତର ଚିତ୍ରସେନ ପଶାୟତ, ରାମସାର ଯୁଗ୍ମ ନିର୍ଦ୍ଦେଶିକା ବିଜୟା ପାତ୍ର, ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ମାନକର ବରିଷ୍ଠ ସଂଯୋଜକ ଡକ୍ଟର ବିବେକ କୁମାର, ରାମସାର ଉପନିର୍ଦ୍ଦେଶିକା ଡକ୍ଟର ଆରତୀ ରାଉତ, ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟମଞ୍ଜରୀ ଦାସ ଏବଂ ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କୁନି ବିଜ୍ଞାନୀ ସମୂହଙ୍କୁ ନିଜସ୍ୱ ପ୍ରତିଭାର ବିକାଶ ଦିଗରେ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି 3 ତାରିଖରେ ଆରମ୍ଭ ହୋଇଥିବା ବେଳେ 4 ତାରିଖ ଦିନ ପ୍ରକଳ୍ପମାନଙ୍କର ମୂଲ୍ୟାୟନ କରାଯାଇ 5 ତାରିଖରେ ମନୋନୀତ ପ୍ରକଳ୍ପଧାରୀଙ୍କୁ ପୁରସ୍କୃତ କରାଯିବ। ଏଥିରେ ମନୋନୀତ ପ୍ରକଳ୍ପଧାରୀମାନେ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ମେଳାର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସହଯୋଗ ପ୍ରଦାନ କରିଥିଲେ। ଉଦ୍ଘାଟନୀ ଉତ୍ସବ ପରେ ଅତିଥିଗଣ ସମସ୍ତ ପ୍ରକଳ୍ପଙ୍କୁ ବୁଲି ଦେଖିବା ସହ ପ୍ରକଳ୍ପଧାରୀଙ୍କୁ ସେମାନଙ୍କ ପ୍ରକଳ୍ପ ସମ୍ବନ୍ଧରେ ବିଭିନ୍ନ ପ୍ରଶ୍ନ କରିଥିଲେ। ପରେ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙ୍କ ରହିବା ଓ ଖାଦ୍ୟର ସୁବ୍ୟବସ୍ଥା କରାଯାଇଥିବା ଜଣାଯାଇଛି। ଉଭୟ ବୈଷ୍ଣବ ଓ ଶାକ୍ତ ସମ୍ପ୍ରଦାୟର ଦିବ୍ୟ ମିଳନ କ୍ଷେତ୍ର ପବିତ୍ର ଶ୍ରୀକ୍ଷେତ୍ରର ସମସ୍ତ ସାହି ବସ୍ତିରେ ପୂଜିତ ହେଉଛନ୍ତି ବହୁ ମହାଦେବ, ମହାବୀର ଓ ଶକ୍ତି ସ୍ୱରୂପା ଦେବୀମାନେ। ଏମାନଙ୍କ ମଧ୍ୟରୁ ଏକ ପ୍ରାଚୀନ ଦେବୀ ହେଉଛନ୍ତି ମା ହରଚଣ୍ଡୀ। ଶ୍ରୀକ୍ଷେତ୍ରର ପ୍ରାଚୀନ 7ଟି ଜନବସତି ବା ସାତ ସାହିମାନଙ୍କ ମଧ୍ୟରେ ଅନ୍ୟତମ ହରଚଣ୍ଡୀ ସାହିରେ ରହିଛି ମା ହରଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର। ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହିର ମିଳନସ୍ଥଳ ହାଟମୁଣ୍ଡ ଛକରୁ ବାରବାଟୀ ଜାଗା ଆଡ଼କୁ ଯିବା ସମୟରେ ବାଟରେ ପଡ଼େ ମାଙ୍କ ପ୍ରାଚୀନ ମନ୍ଦିରଟି। ମା ହରଚଣ୍ଡୀଙ୍କ ଉତ୍ପତ୍ତି ସମ୍ବନ୍ଧରେ ରହିଥିବା ଲୋକାଚାରରୁ ଜଣାଯାଏ ଯେ
ମା ଗୌଡ଼ ପୋଖରୀ ଥିଲା, ଖୋଳୁ ଖୋଳୁ ପାଇଲେ ହରଚଣ୍ଡୀକି। ଓସ୍ତ ଗଛ ମୂଳେ ରଖିଲା। ଓସ୍ତ ଗଛ ମୂଳେ ରଖିବାରୁ ଚିଲ ବଗ ହଗିଲେ, ସେଥିରୁ ଆଇଲେ। ଏଇଠି ଜବର ବଡ଼ ବରଗଛ ଥିଲା, ବରଗଛ ଥିଲା, ରଖିଲେ। ବରଗଛ ମୂଳେ ପିଆଜ ରସୁଣ ସବୁ ଫୁଟଣା କରି ଖାଇଲେ। ସେଥିରୁ କହିଲେ, ସପନେଇକିରି କହିଲେ, ମା ଗଣେଶ ବଣିଆକୁ ସପନ ହେଲା। ଗଣେଶ ବଣିଆକୁ ସପନ ହେଲା ଯେ ବେତ ଦିଅ, ଚୁଡ଼ି ଭାଙ୍ଗିଗଲା ବାଡ଼େଇ ବାଡ଼େଇକିରି, ମୁଁ ଚୁଡ଼ି ଦିଅ। ଚୁଡ଼ି ବେତ ଆଣିକିରି ଥୋଇଲେ। କ୍ଷେତର ପାଳ ତାଙ୍କ ନାଁ। ବରଗଛ ମୂଳେ ରହିଲେ, ନଳିଆ ସବୁ ମଦ ଖାଇକିରି ଯାଉଥିଲେ। ଜଭର ବଡ଼ ଭେଣ୍ଡା ଡାଳ ଛିଡ଼ିଲା ଯେ ମରିଗଲା, ଟୋଟେ ଟୋପେ ରକ୍ତ ନାହିଁ। କହିଲେ ଚଣ୍ଡୀ ଚାମଡ଼ା ସବୁ ଖାଇଗଲେ। ବେତ ଆଣିକିରି ସବୁ ବସିଲେ ଠାକୁରାଣୀ ବିଜେ ହେବ ବୋଲି। ଠାକୁରାଣୀ ବିଜେ ହେଲା ଯେ ଆଉ ଚୋରି ନାରୀ ସବୁ କହିଲା। ସବୁ ଯେମିତି କହିଲା, ସେଥିରୁ ମୁଖ ବନ୍ଧନ କରିଦେଲେ, ମାର ମୁଖ ବନ୍ଧନ କରିଦେଲେ। ଆଉ ମା ପାଟି ଫିଟିଲାନି। ମାକୁ ସଦାବେଳେ ମାକୁ ଡାକୁଛୁ, ମାକୁ ଦର୍ଶନ ନ କଲେ ଆଉ ଗୋଡ଼ ହାତ ଥରିଲାଠୁ ଆଉ ଆସିପାରିଲିନି। ମାକୁ ସଦାବେଳେ ଦର୍ଶନ କରେ।
ଅନ୍ୟୁନ 2 ଶତାବ୍ଦୀରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଗୋଟିଏ ମାଛ ବେତା ମଧ୍ୟରେ ମା ଆବିର୍ଭୂତା ହୋଇଥିଲେ। ମାଙ୍କୁ ସେ ସମୟରେ ସେଠାରେ ଥିବା ଏକ ବିରାଟ ଗଛର ମୂଳରେ ରଖି ପୂଜା କରାଗଲା।
जय माता दी, जय माता दी, सारे बोलो जय माता दी, जय माता दी, जय माता दी, सारे बोलो जय माता दी, जय माता दी, जय माता दी, सारे बोलो जय माता दी, जय माता दी, जय माता दी, सारे बोलो जय माता दी।
ନିକଟରେ ଏକ ପାଳଗଦା ରହିଥିବା କାରଣରୁ ସମ୍ପୃକ୍ତ ଅଞ୍ଚଳକୁ ପାଳ ହରଚଣ୍ଡୀ ସାହି ନାମରେ ନାମିତ କରାଯାଇଥିବା ଜଣାଯାଏ। ପ୍ରଥମେ ମାଙ୍କୁ ପାଳ ବଂଶର ବ୍ରାହ୍ମଣମାନେ ପୂଜା କରୁଥିବା ବେଳେ ପରବର୍ତ୍ତୀ ସମୟରେ କିଛି ବର୍ଷ ମା ଚିତ୍ରକରମାନଙ୍କ ଦ୍ୱାରା ମଧ୍ୟ ପୂଜିତା ହୋଇଥିଲେ। କାଳକ୍ରମେ ଜନବସତି ଅଧିକ ହେବାରେ ମାଙ୍କର ଏକ ମନ୍ଦିର ନିର୍ମାଣ କରାଯାଇ ବ୍ରାହ୍ମଣ ସେବକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଆରମ୍ଭ କରାଗଲା। ସେହି ପରମ୍ପରା ଏବେ ବି ଏଠାରେ ଅନୁସୃତ ହୋଇଆସୁଥିବା ଜଣାଯାଏ। ମାଙ୍କର ମହିମା ସାହି ବାସିନ୍ଦାମାନେ ପ୍ରତ୍ୟକ୍ଷ ଅନୁଭବ କରିଥିବା ପ୍ରକାଶ କରିଛନ୍ତି।
ଆମ ନାଁ ଗଙ୍ଗାଧର ପଣ୍ଡା। ଆମେ 30 ବର୍ଷ ହେଲା ଏଠି ଅଭିନୟ କରୁ। ତାପରେ ଇଏ ମାଆର ଆଜ୍ଞାରୁ ମାଆଙ୍କୁ ତ ସ୍ୱପ୍ନ ଦେଖିବା ଅପେକ୍ଷା ଚାଳ ଘର ଥିଲା। ତାପରେ ଆମର ସାହି ବାସିନ୍ଦା ପିଲାମାନେ ସାଙ୍ଗମାନେ ଆମେ ଏକାଠି ଏଇ ଅନୁଷ୍ଠାନକୁ ଆଗକୁ ବଢ଼େଇଛୁ। ତାପରେ ଅଧା ବି ସାଙ୍ଗ ପିଲାମାନେ ଏଠି ସାହାଯ୍ୟ କରିକିରି ସବୁ ନବପତ୍ରିକା ପୂଜା, ଆଶ୍ୱିନ ମାସ ପୂଜା, ସବୁ ମାଆର ନୀତିଗତି ଯେତିକି ଅଛି ୟା ଯାହା ଅଛି ଆଜ୍ଞା, ଯାହା ଅଛି ଏଠି ନୀତି, ମାଆର ନୀତି ମହାଦେବଙ୍କ ନୀତି ସବୁ ଆମର ସାହି ବାସିନ୍ଦା ଲୋକ କରନ୍ତି। ତାପରେ ଏଠି ଗୋଟେ ଦିନ ହେଲା ମା କ'ଣ କରିଛି, ମା ଆମର କ'ଣ କରିଛି ନା ମୋର ଆମ ଦୁଇ ଜଣଙ୍କ ସାଙ୍ଗ ଭିତରେ ତା ଇଏ ଲାଗିଲା, ପାଟିତୁଣ୍ଡ ଟିକେ ଲାଗିଲା। ତାପରେ ମା ପାଖରେ ଠିଆ ହେବା ଇଏରେ ଯେଉଁ ଲୋକଟି ମାନେ ଆମକୁ ଆଘାତ କରିବାକୁ ଭାବିଲା, ମା ସେଇଠି କ'ଣ କଲା, ମୋ ବେକଟାକୁ ବୁଲେଇ ଦେଲା। ବୁଲେଇ ଦେଲା ମାନେ ଏଇଠି ଆଘାତଟା ମୋର କଟିଗଲା। ସେଇଦିନୁ ମାଆକୁ ଜାଣିଲେ ମୋର ମା ଅଛି ବୋଲି, ମା ଅଛନ୍ତି ବୋଲି। ମୁଁ ସେଇଦିନରୁ ଡେଲି ମୁଣ୍ଡିଆ ମାରେ, ଡେଲି ମାଆଙ୍କ ଆଳତି ଦେଖା ଦେଖି କରେ। ଆଉ ମାଆଙ୍କ କଳା ଏଇଠି ଆସିକି ଅନୁଷ୍ଠାନ ବସା କରେ। ମାଆଙ୍କର ମା ମାନେ ଏଇଠି ମହାତ୍ମ୍ୟ ଅଛି। ଏଇ ବାରବାଟୀ ଠାକୁରାଣୀ ବସୁଛନ୍ତି ଆଜ୍ଞା, ଇଏ ହେଲେ ବି ସେଇ ହରଚଣ୍ଡୀ ଠାକୁରାଣୀ। ବା ଗୋଟେ ଥର କ'ଣ ହେଇଛି ନା, ଅନ୍ଧାର କେଟି କେଟି ହେଇଛି, ବର୍ଷା କୁଡ଼ୁଛି, ମହାପ୍ରସାଦ ଆସିଲା ନୃସିଂହଙ୍କ ଉପରକୁ। ସେଠି ଗଲା ମା ସେଠି କେହି ନାହାନ୍ତି, ବଜିଆ ବି ଓହ୍ଲେଇ ପାରୁନି। ସେଠି ମା ନିଜେ ଲୁଗା କଳା ଶାଢ଼ୀ ପିନ୍ଧି ବଜିଆ ବେତାକୁ ଓହ୍ଲେଇକିରି ଥୋଇ ଦେଇକିରି ସେଇଠୁ ଉଭାନ ହେଇଯାଇଥିଲେ। ମାଆଙ୍କର ଏଇସବୁ ପ୍ରତିମା ଅଛି। ଆଉ ଆମମାନେ ତ ଏଇସବୁ କରିକି ଉନ୍ନତି କରୁଛୁ। ଆଉ କ'ଣ, ମା କିନ୍ତୁ କେବଳ ମୋତେ ମୁଁ ଜାଣିବାରେ ମୋତେ ଗୋଟିଏ ଥର ବଞ୍ଚିଛନ୍ତି ଏଇଠି ଏଇ ସାମ୍ନାରେ, ମା ସାମ୍ନାରେ ଠିଆ ହେଇକିରି ଯିଏ ମୋତେ ଆଘାତ କଲା, ଗୁଳି ଚଲିଲା, ମୋ ବେକଟା ତା ସାମ୍ନାକୁ ସାମ୍ନା ଥିଲା, ସେ ସେଠୁ ଗୁଳି ଚଲିଲା। କିନ୍ତୁ ମୁଁ କହିଲି, ମା ମୋତେ ରକ୍ଷା କର। ୟା ବୋଲି କଲା, ମୋତେ ଏମିତି ଗୋଟେ ଜାବଡ଼ା ଦେଲା, ମୋ ବେକଟା ଏତିକି ବୁଲିଛି, ମୋର ଏଇଠି କଟିକି ଯାଇକି ଏଇଠି ବସିଥିଲା ଗୁଳି। ମା ମୋତେ ସେଇଠି ବଞ୍ଚେଇକିରି ଆଣିଛି, ମୋର ବଞ୍ଚିବାର ବି ଆଶା ନଥିଲା। ସେଇଠୁ ମା ଆମ ସାହି ଆମ ଦେଉଥିଲି ମାନିକିରି ସେଇଦିନ ଆଜି ପର୍ଯ୍ୟନ୍ତ ଆଜ୍ଞା ମାଆର ସେବା ଅଛି। ମାଆଙ୍କର ବି ଯେତେବେଳେ ଯାହା ଚାନ୍ଦା ବୁନ୍ଦା ପଡ଼େ ଆମେ ଯାଉ। ଆଉ କ'ଣ, ସାହି ବାସିନ୍ଦା ମାନେ। ଆଉ ଆମେ ଥିଲାବେଳେ ଚାଳ ଘର ଥିଲା, ମା ଥିଲେ। ତାପରେ ଆମେ ମା ଆମର ସାଙ୍ଗ ଭିତରେ ମହାଦେବ ମନ୍ଦିର ପ୍ରତିଷ୍ଠା ହେଇକିରି ମହାଦେବ ମନ୍ଦିର ଇଏ ହେଲା। ମହାଦେବ ମନ୍ଦିର ଆଗୁଆ ଥିଲା, କିନ୍ତୁ ଆଉ ଚାଲୁନଥିଲା। ତାପରେ ମା ପ୍ରତିଷ୍ଠା ହେଇକିରି ଆରମ୍ଭ ହେଲା। ଆଉ କିନ୍ତୁ ମା ଆଗରୁ ଅଛି, ଆମେ ପିଲାବେଳୁ ଦେଖୁଛୁ ମା
जिसको चाहे उसको बुलाए, मैया तेरी जीत यही है, मैया तेरी जीत यही है।
ବର୍ତ୍ତମାନ ମା ହରଚଣ୍ଡୀଙ୍କ ମନ୍ଦିରର ରକ୍ଷଣାବେକ୍ଷଣ ଓ ନୀତିକାନ୍ତି ଆଦି ହରଚଣ୍ଡୀ ସାହି କମିଟି ଦ୍ୱାରା ସମ୍ପନ୍ନ କରାଯାଉଛି। ମା ହରଚଣ୍ଡୀଙ୍କ ନିତ୍ୟ ନୀତିରେ ପ୍ରତ୍ୟେକ ଦିନ ଚନ୍ଦନ ଲାଗି, ମଙ୍ଗଳ ଆଳତୀ, ମଇଲମ ଓ ଶୃଙ୍ଗାର ଆଦି କରାଯାଏ। କୈବଲ୍ୟ ଲୋଲୁପିନୀ ମାଙ୍କୁ ପ୍ରତ୍ୟହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲାଗି ମାଳ ଓ ଶ୍ରୀ ମହାପ୍ରସାଦ ଆଦି ସମର୍ପଣ କରାଯାଉଥିବା ବେଳେ ପ୍ରାତଃ ସମୟରେ ବାଳଭୋଗରେ ଶୀତଳ ଭୋଗ ଏବଂ ମଧ୍ୟାହ୍ନ ସମୟରେ ଦୁଇ ପ୍ରହରର ଧୂପରେ ଶଙ୍କୁଳି ଭୋଗ ସମର୍ପଣ କରାଯାଇଥାଏ। ମା ହରଚଣ୍ଡୀ ଏକାଧାରରେ ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ ଓ ସିଦ୍ଧିଦାତ୍ରୀ। ସେ ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀଙ୍କର ମିଳିତ ଶକ୍ତି ଭାବରେ ପୂଜିତା। ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ତ୍ରିଦିନାତ୍ମକ ପୂଜା ଅବସରରେ ମାଙ୍କୁ ନିକଟସ୍ଥ ବାରବାଟୀ ଜାଗାରେ ଷୋଡ଼ଶୋପଚାରରେ ପୂଜା କରାଯାଏ। ସାଧାରଣତଃ ଶକ୍ତି ସ୍ୱରୂପିଣୀ ଦେବୀମାନେ ଶସ୍ତ୍ରଧାରିଣୀ ହୋଇଥିବା ବେଳେ ଏଠାରେ ମା ହରଚଣ୍ଡୀ ଉଭୟ ଶାସ୍ତ୍ର ଓ ଶାସ୍ତ୍ରଧାରିଣୀ ଅଟନ୍ତି। କଲ୍ୟାଣମୟୀ ମା ହରଚଣ୍ଡୀ ସଂସାରର ମଙ୍ଗଳ କରନ୍ତୁ, ଦୃଷ୍ଟି ପରିବାରର ଏହା ହିଁ ପ୍ରାର୍ଥନା। ଜୟ ମା ହରଚଣ୍ଡୀ।
ଏଇ ପାଳ ହରଚଣ୍ଡୀ ସାହିର ଜଣେ ଆମେ ସେବକ, ମାଆଙ୍କର ସେବକ ରୂପ ମୁଁ ପରିଚିତ। ମୁଁ ଏବେ ସେବା କରିବାର 15 ବର୍ଷ ଖଣ୍ଡେ, 15 ବର୍ଷ ହେଇଯିବ ମୁଁ ମାଆଙ୍କର ସେବା କରି। ମାଆଙ୍କର ଆବିର୍ଭାବ ଏଇଠୁ ଅତି କମରେ 200 ବର୍ଷ ପୂର୍ବରୁ ମାଆଙ୍କର ଆବିର୍ଭାବ ହୋଇଥିଲା। ଆମେ ଯାହା ପୂର୍ବତନ ଆମ ଗୁରୁ ଗୁରୁଜୀଙ୍କର ପୂର୍ବତନ ପିତାଙ୍କ ଠାରୁ ଆମେ ଯାହା ଶୁଣି ଆସୁଛୁ, ବହୁତ ବର୍ଷ ପୂର୍ବରୁ ମାଆଙ୍କ ପାଖକୁ ଆମର ଯେଉଁ ବାଲି ହରଚଣ୍ଡୀ ଅଛନ୍ତି ବ୍ରହ୍ମଗିରି ଯେଉଁଠି ପୀଠ, ସେଇଠିକି ଜଣେ ସେବକ ମହାପ୍ରସାଦ ନେଇ ସେଠାକୁ ଯାଉଥିଲେ ମାଙ୍କ ପାଖରେ ସମର୍ପଣ କରିବା ପାଇଁ। ମା ସେଇଠି ତାଙ୍କ ଉପରେ ବହୁତ ତୃପ୍ତ। ଯେତେବେଳେ ତୃପ୍ତ ହୋଇଛନ୍ତି, ମା ସେଇଠି କହିଛନ୍ତି, ତୁ ସେବକ ହୋଇ ମୋ ପାଖକୁ ସଦାବେଳେ କେତେ ବା ଆସିବୁ, ତେଣୁକରି ତୁ ଆଗେ ଯା, ତୁ ଆଗେ ଆଗେ ଯା, ମୁଁ ତ ପଛେ ପଛେ ଯାଉଛି। ମୁଁ ଯିବା ପରେ ମୁଁ ପଛକୁ ଅନେଇବୁନି, ଯେଉଁଠି ତୁ ପଛକୁ ଅନେଇଦେବୁ ମୁଁ ସେଇଠାରେ ସ୍ଥାଣୁ ହୋଇଯିବି। ସେଇଠୁ ସେ ସେବକ ମାଙ୍କ ଆଜ୍ଞା ପାଇ ସେଇଠୁ ଆସିଛନ୍ତି। ଆସିବା ପରେ ଇଏ ପୁରା ଜନଶୂନ୍ୟ ଥିଲା ଜଙ୍ଗଲ ଉପରେ। ଏଇଠି ଗୋଟେ ବରଗଛ ଥିଲା। ଏଇ ବରଗଛ ପାଖାପାଖି ଯେତେବେଳେ ହେଇଛନ୍ତି, ସେ ସେବକଙ୍କୁ ଭୟ ଲାଗିଛି। ମାଙ୍କର ରୁଣୁଝୁଣୁ ଶବ୍ଦ ଟିକେ ବନ୍ଦ ହେଇଯାଇଛି। ସେ ଆଉ ମାଙ୍କର ଶବ୍ଦ ଶୁଣିପାରି ନାହାନ୍ତି। ସେଇଠୁ ସେ ସେବକ ଜଣକ ପଛକୁ ଅନେଇ ଦେଇଛନ୍ତି ଯେ ମା ଆସୁଛି ନା ନାହିଁ। ଯେତେବେଳେ ପଛକୁ ଅନେଇ ଦେଇଛନ୍ତି, ମା ସେଇଠି ସ୍ଥାନ ରୂପରେ ଏଇଠି ବିରାଜମାନ ବରଗଛ ମୂଳରେ ହେଇଯାଇଛନ୍ତି। ସେଇଠାରୁ ବରଗଛ ମୂଳେ ମାଙ୍କର ବହୁଦିନ ସେବା ଶୁଶ୍ରୂଷା ସେବକମାନେ କରି ଆସୁଥିଲେ। ତାପରେ ଧୀରେ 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 ଏଇଠି ଯେତେବେଳେ ଘର ଦ୍ୱାର ସବୁକିଛି ଉନ୍ନତି ଧୀରେ ଧୀରେ ହେବା ପରେ ମାଙ୍କର ମନ୍ଦିର ଫନ୍ଦିର ନିର୍ମାଣ କରାଯାଇ ବ୍ରାହ୍ମଣମାନଙ୍କ ଦ୍ୱାରା, ବହୁତ ବିଭିନ୍ନ ଭଲ ଭଲ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଷ୍ଠା ରୂପରେ ପ୍ରତିଷ୍ଠା କାର୍ଯ୍ୟ କରାଯାଇ ମାଙ୍କର ଶଙ୍କୁଡ଼ି ଭୋଗ ଏବଂ ବଲ୍ଲଭ ଭୋଗ, ଦ୍ୱିପହର ଧୂପ, ଏଇଭଳି ଅବକାଶ ବିଭିନ୍ନ ପ୍ରକାର ନୀତି ମନ୍ଦିର ନୀତି ଅନୁସାରେ ଏଠାରେ ପାଳନ କରାହେଉଛି। ନୀତି ଭାବରେ ଆମର ସକାଳେ ମାଙ୍କର ଯେତେବେଳେ ପହଡ଼ ଖୋଲା ହୁଏ, ପ୍ରଥମେ ମାଙ୍କର ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ପରେ ପରେ ମାଙ୍କର ମଇଲମ କରାଯାଇ ଅବକାଶ ବଢ଼ାଯାଏ। ଅବକାଶ ପରେ ମା ବିଭିନ୍ନ ପାଟ ଲୁଗା ପରିଧାନ କରି ଚନ୍ଦନ ଲାଗି ହୁଅନ୍ତି। ପ୍ରତ୍ୟେକ ଦିନ ଚନ୍ଦନ ଲାଗିର ଏକ ଅପୂର୍ବ ମାଙ୍କର ଇଏ ରହିଛି। ଚନ୍ଦନ ଲାଗି ପରେ ମାଙ୍କର ବିଭିନ୍ନ ଶୃଙ୍ଗାର କରାଯାଏ। ଶୃଙ୍ଗାର ପରେ ପରେ ମାଙ୍କର ବାଳଭୋଗ ଅନୁଷ୍ଠିତ ହୋଇଛି। ବାଳଭୋଗ ପରେ ଦ୍ୱିପହରେ ଆମର ମନ୍ଦିରର ଧୂପ ଉଠି ସାରିଲା ପରେ ମାଙ୍କ ପାଖରେ ଦ୍ୱିପହର ଧୂପ ମଧ୍ୟ ଲାଗି ରହିଛି। ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପରେ ମଧ୍ୟ ପୁନର୍ବାର ମାଙ୍କର ମଇଲମ କରାଯାଏ। ମଇଲମ ପରେ ରାତ୍ର ଧୂପ ଉଠିଲେ ରାତ୍ରରେ ମାଙ୍କର କ୍ଷୀର ଲାଗି ଭୋଗ ହୁଏ ଏବଂ ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦ ମାଙ୍କ ସମର୍ପଣ କରାଯାଏ। ସମର୍ପଣ କରାଯାଇ ମାଙ୍କର ପହଡ଼ ହୁଏ। ଏହା ମାଙ୍କର ଦୈନନ୍ଦିନ ନୀତି ଭାବରେ ଏହା ଅନୁଷ୍ଠିତ ହୋଇଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।